ଦୀପାବଳିକୁ ନେଇ ଏବେ ବି ବଡ଼ ଦ୍ୱନ୍ଦ୍ୱ। କେତେବେଳେ ରହିଛି ଦୀପାବଳିର ଶୁଭ ବେଳା? 2 ଦିନ ଅମାବାସ୍ୟା ତିଥି, ଦ୍ୱନ୍ଦ୍ୱରେ ଲୋକେ। କେତେବେଳେ ରହିଛି ପୟାଶ୍ରାଦ୍ଧ ଲଗ୍ନ? ଶ୍ରୀମନ୍ଦିରରେ ନଭେମ୍ବର 1ରେ ପୟାଶ୍ରାଦ୍ଧ। ଆଜି ଉପରବେଳା ଆରମ୍ଭ ହେଉଛି ତିଥି। ତେଣୁ କେତେବେଳେ ହେବ ପୟାଶ୍ରାଦ୍ଧ? କେତେବେଳେ ରହିଛି ଶ୍ରାଦ୍ଧ ମୁହୂର୍ତ୍ତ? ଆଜି ଓ ଆସନ୍ତାକାଲି ଉଭୟ ଦିନ ଦୀପାବଳି। ପଞ୍ଜିକାରେ 2 ଦିନ ଥିବାରୁ ଏହାକୁ ନେଇ ଦ୍ୱନ୍ଦ୍ୱ ରହିଛି। ସେ ଦ୍ୱନ୍ଦ୍ୱ ସହ ରହିଛି ଆଉ ଏକ ଦ୍ୱନ୍ଦ୍ୱ, ତାହା ହେଉଛି କେତେବେଳେ ରହିଛି ଶୁଭ ବେଳା, କେତେବେଳେ କରିବେ ପୟା ଶ୍ରାଦ୍ଧ, ଏଥିଲାଗି ଶ୍ରାଦ୍ଧ ଲଗ୍ନ କେତେବେଳେ? କିଛି ପଞ୍ଜିକାରେ କାଳୀପୂଜା ବା ଦୀପାବଳି ଅମାବାସ୍ୟା ଅକ୍ଟୋବର 31 ତାରିଖ ଅପରାହ୍ନରୁ ରହିଛି, ତେଣୁ ସେହିଦିନ ଦୀପାବଳି ଅମାବାସ୍ୟା ପାଳନ ପାଇଁ କୁହାଯାଇଛି। କିଛି ପଞ୍ଜିକାରେ କାଳୀପୂଜା ବା ଦୀପାବଳି ଅମାବାସ୍ୟା ଅକ୍ଟୋବର 31 ତାରିଖ ଅପରାହ୍ନରୁ ରହିଛି, ତେଣୁ ସେହିଦିନ ଦୀପାବଳି ଅମାବାସ୍ୟା ପାଳନ ପାଇଁ କୁହାଯାଇଛି। କେବେ ପାଳିବେ ଦୀପାବଳି? ଆଉ କିଛି ପଞ୍ଜିକାରେ ନଭେମ୍ବର 1 ତାରିଖ ପ୍ରତ୍ୟୁଷରେ ଅମାବାସ୍ୟା ତିଥି ରହିଛି, ତେଣୁ ସେହିଦିନ ପାଳନ କରିବାକୁ ଦର୍ଶାଯାଇଛି। ପଞ୍ଚାଙ୍ଗ ଅନୁଯାୟୀ କାର୍ତ୍ତିକ ଅମାବାସ୍ୟା ତିଥି ଆରମ୍ଭ 31 ଅକ୍ଟୋବର ଅପରାହ୍ନ 3ଟା 52 ଏବଂ ସମାପ୍ତ 1 ନଭେମ୍ବର ସନ୍ଧ୍ୟା 6ଟା 16। ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ଲଗ୍ନକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ନଭେମ୍ବର 1 ତାରିଖ ସକାଳୁ ଅମାବାସ୍ୟା ତିଥି ରହୁଥିବାରୁ ତେଣୁ ସେହିଦିନ ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ସହ ପୟାଶ୍ରାଦ୍ଧ ପାଳନ କରାଯିବ ବୋଲି ପଞ୍ଜିକାର ତଥା ମୁକ୍ତିମଣ୍ଡପ ପଣ୍ଡିତ ସଭାର ପୂର୍ବତନ ସମ୍ପାଦକ କହିଛନ୍ତି। ଶ୍ରୀମନ୍ଦିରରେ ନଭେମ୍ବର 1ରେ ଦୀପାବଳି ଅମାବାସ୍ୟା ସହ ପୟାଶ୍ରାଦ୍ଧ ପାଳନ ହେଉଥିବାରୁ ଲୋକେ ସେହିଦିନ ପାଳନ କରିବେ ନା ଆଜି ପାଳନ କରିବେ, ତାକୁ ନେଇ ସଂଶୟ ରହିଛି। Bureau report, RCN Odia.